ଠାକୁରଙ୍କ ବହି ଏପଟେ ଦେଖନ୍ତୁ। ଏପଟେ ଠାକୁରଙ୍କ ସବୁ ଅଛି କିଣିବା ପାଇଁ ଜିନିଷ। ଯଦି କିଣିବା ପାଇଁ ଜିନିଷ ଏଠି ରେଟ୍ ପ୍ରବଳ ଏଠି, କିନ୍ତୁ କିଣିବା ବହୁତ ମୁସ୍କିଲ ଏଠି। ଖାଇବା ଜିନିଷ ସବୁ ଏଠି ମାନେ ଅଲଗା ଅଲଗା ସବୁ ସୁଇଟ୍ ସବୁ ଅଛି ଏଠି। ଏଇ ଦେଖନ୍ତୁ, ସୁଇଟ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ସୁଇଟ୍ ସବୁ ଅଛି ଏଠି। ତ ସବୁ ପ୍ରାଇସ୍ ଦେଖନ୍ତୁ, ପ୍ରାଇସ୍ କେତେ ଦେଖନ୍ତୁ ଏଠି, 480, 580।
ଦେଖନ୍ତୁ, ଏଠି ଏମିତି ମାରୁଛନ୍ତି ଦେଖ।
ଭାଇ, ଜଣେ ବାବା ଜଣେ ଦେଖନ୍ତୁ, ପୁରା ଆସୁଛନ୍ତି, ପୁରା ହାଇ ସିକ୍ୟୁରିଟି ପୁରା ଆସନ୍ତି ପୁରା। ଫାଇନାଲି ଇସ୍କନ ଦର୍ଶନ ହେଇଗଲା ଏବେ। ତ ଆମେ ଯାଉଛେ ନା ଆଉ ଗୋଟେ କ'ଣ କିଣାକିଣି କରିକି। ତ ନା ସେପଟ ସାଇଡ଼୍ ଯିବୁ ଦେଖିବା। ଏବେ ଡାଇରେକ୍ଟ ଯିବୁ ବୋଧେ ଆଗ୍ରା ଯିବୁ ବୋଧେ। ତ ଯାହା ହଉ, ଭଗବାନ ଦର୍ଶନ ହେଇଗଲା ଏଠି। ଏଠି ହରିନାମ ଜପ। ହଁ, ଟିକେ
ଖାଇବା ଜିନିଷଟା ଦେଖିକି ଚାଲ, ଏଇବାରେ ଦେଇ ପଳେଇବା।
ଆସୁନ।
ଆସ।
ଦେଖନ୍ତୁ କି ଖାଇବା ଜିନିଷ ସବୁ ଏଠି, ମାନେ ଅଲଗା ଅଲଗା ସବୁ ସୁଇଟ୍ ସବୁ ଅଛି ଏଠି। ଏଇ ଦେଖନ୍ତୁ, ସୁଇଟ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ସୁଇଟ୍ ସବୁ ଅଛି ଏଠି। ତ ସବୁ ପ୍ରାଇସ୍ ଦେଖନ୍ତୁ, ପ୍ରାଇସ୍ କେତେ ଦେଖନ୍ତୁ ଏଠି, 480, 580।
ଦେଖନ୍ତୁ, ଏଠି ଏମିତି ମାରୁଛନ୍ତି ଦେଖ।
ଦେଖନ୍ତୁ, ଏମିତି ସବୁ କେତେ ରେଟ୍ ଦେଖନ୍ତୁ। ହଁ, ଫଟୋ ନା ନା, ସ୍ନାକ୍ସ ଏ ଦେଖନ୍ତୁ କେତେ ରେଟ୍। ଲୁଟିଗଲେ ଭାଇ, ଲୁଟିଗଲେ। ଏପଟେ ଖାଇବା ପାଇଁ, ଏପଟେ ଖାଇବା ପାଇଁ ଏପଟେ। ଏଟା ବାହାରକୁ ଯିବା ପାଇଁ ଏଇଟା।
ଫଟୋ ସବୁ ଦେଖ, ଫଟୋ।
ଦେଖନ୍ତୁ ଠାକୁରଙ୍କ ଫଟୋ ସବୁ।
ରାଧାକୃଷ୍ଣ।
ରାଧାକୃଷ୍ଣଙ୍କ ଫଟୋ ଦେଖନ୍ତୁ ସବୁ ଏଠି ପୁରା। ପ୍ରାଇସ୍ ଦେଖନ୍ତୁ କେତେ, 1000 ଭାଇ, 1000, 1500, 2000 ରେଟ୍। ମାନେ ଦେଖନ୍ତୁ ପ୍ରବଳ ଏଠି। ଏପଟେ ଆଉ ଗୋଟେ ଅଲଗା ସୁଇଟ୍ ଦେଖନ୍ତୁ। ଏଠି ଖାଇବା ପାଇଁ ଯାଉଛୁ, ଏଠି ଖାଇବା ପାଇଁ ବସିଛୁ ଏଠି, ଆମେ ଯାଉଛେ ନା ଏଠି। ତ ଠାକୁରଙ୍କ ବହି ଏପଟେ ଦେଖନ୍ତୁ, ଏପଟେ ଠାକୁରଙ୍କ ବହି ଦେଖନ୍ତୁ, ଏପଟ ସାଇଡ଼୍ ସବୁ ଏଠି ଅଛି ଠାକୁର। ତୁମେ ତ ଧାଇଁଲ ଖାଲି ଏଠି। ଡ୍ରେସ୍ ଦେଖନ୍ତୁ, ଡ୍ରେସ୍ ରେଟ୍ ପ୍ରବଳ ଥିବ ଏଠି ଡ୍ରେସ୍ ଏଠି।
କିଣିବୁ ଯଦି ଏଇ ଜିନିଷ କିଣ, ଏଇ ଜିନିଷ କିଣ, ଭଲ ହବ। ଏଇଠି ସବୁ କିଣିବ।
ସବୁ ମାଳା ଫାଳା ସବୁ ଭିତରେ ଅଛି ଏଠି। ଦେଖନ୍ତୁ, ଫିକ୍ସ ପ୍ରାଇସ୍। ଅଲଗା ଅଲଗା ସବୁ ଅଛି, ସବୁ ଠାକୁରଙ୍କ ସବୁ ଅଛି କିଣିବା ପାଇଁ ଜିନିଷ। ଯଦି କିଣିବା ପାଇଁ ଜିନିଷ ଏଠି ରେଟ୍ ପ୍ରବଳ ଏଠି, କିନ୍ତୁ କିଣିବା ବହୁତ ମୁସ୍କିଲ ଏଠି। ଇଏ ହେଲା ତମର ଡ୍ରେସ୍ ସପିଂ ମଲ୍ ସବୁ। ଦର୍ଶନ ଆମର ହେଇଗଲା ଏବେ। ତ ଏବେ ଆମର ଏପଟେ ଦର୍ଶନ ହେଇକି ଆମେ ଯାଉଛେ ନା ଆଗ୍ରା ଯିବୁ ନା। ଚପଲ ଦେଖିବା ଏଠି। ଆଉ ଯଦି ତମେ ଆସ ନା ଏଠି, ତୁମେ ମାନେ ଚପଲର ସାଇଜ୍ ଯାବ, ଚୋରି ହେବାଟା ମୁସ୍କିଲ, ପୁରା ପରମାନେଣ୍ଟ ଚୋରି ହେବାଟା ତୁମର ଏଠି। ଆଉ ବ୍ୟାଗ୍ ଫ୍ୟାଗ୍ ରଖିବ, ବ୍ୟାଗ୍ ଫ୍ୟାଗ୍ ତୁମ ରଖିବ, ତାଙ୍କୁ ଅଲ୍ ସ୍ପେଶାଲ ତାଙ୍କୁ ଇଏ ଦେଇଛି ଏଠି। ତ ଟୋକନ ଦେଇଥିଲା ଗୋଟେ ସେଠି। ଦେଖ ଏଠି, ଦେଖ ଦେଖ, କେତେ ଲୋକ ସବୁ କୁଆଡ଼େ କୁଆଡ଼େ ସବୁ ଆସନ୍ତି ସବୁ ଏଠି। ବହୁତ ଲୋକ ଆସନ୍ତି ଦେଖ ଏଠି। ଫରେନର କ'ଣ, କୁଆଡ଼ୁ କୁଆଡ଼ୁ ଆସନ୍ତି ଏଠି। ବ୍ୟାଗ୍ ଫ୍ୟାଗ୍ ଧରିକି ଆସନ୍ତି ଆଣିବେ। ତ ଯାଉଛି, ବ୍ୟାଗ୍ ଫ୍ୟାଗ୍ ଆଣିକି ତ ଆମେ ଯାଉଛୁ। ଭାଇ, ଏଠି ଏମିତି ଗୋଟେ ଜିନିଷ ଅଛି, ଆମେ ଖାଇଲୁ ଏଠି କଚୋଡ଼ି ଏଠି। ନେଲା କେତେ ଜାଣିଛ? 40 ଟଙ୍କା ନେଉଛି କଚୋଡ଼ି ଏଠି। ଗୋଟେ ପ୍ଲେଟ୍ 40 ଟଙ୍କା ଏଠି। ପ୍ଲେଟ୍ 40, 20 ଟଙ୍କା ଲେଖା ଏଠି।
ଓଡ଼ିଶାର ଗୋଟେ ଲୋକ ବୁଝ, ତାକୁ ଆସି ଏଇଠି ବସେଇବ। ଆମେ ବୁଝ, ସେ ଆଜିକାଲି ବନେଇବ।
ରସିଆ ନା କ'ଣ? ଆଉ ପାଣି ବି ତାଙ୍କଠୁ କିଣି ହବନି, ପାଣି ତ କିଣିକି ଆଣି ଖାଇବ। ତାଙ୍କରି ବୋତଲ ତୁମେ କିଣି ଆଣିବ, ପାଣି ବୋତଲ ତାଙ୍କର ଇଏ ଖାଇବ ଏଠି। ମାନେ ଏଇ ଅବସ୍ଥା ଏଠି, ମାନେ ଏମାନେ ଭିତରେ ଲୁଟୁଛନ୍ତି, ମାନେ କୋଉଟା ଏଠି କୋଉଠି କୋଉଟା ଏଠି। ଏଇ ଦେଖନ୍ତୁ ଡ୍ରେସ୍ ଦେଖନ୍ତୁ।
ଟିଭି ଦେଖା ପିନି।
ଏଇ ଦେଖନ୍ତୁ, ଦେଖନ୍ତୁ ସବୁ କି ଜିନିଷ ସବୁ ଏଠି। ଏ 100 ଟଙ୍କା ଅଛି ଦେଖ। ମତେ ଲାଗିଲା ପ୍ରେମାନନ୍ଦ ହବ ବୋଲି। ଭାଇ, ଜଣେ ବାବା ଜଣେ ଦେଖନ୍ତୁ, ପୁରା ଆସୁଛନ୍ତି, ପୁରା ହାଇ ସିକ୍ୟୁରିଟି ପୁରା ଆସନ୍ତି ପୁରା। ଏ ଦେଖନ୍ତୁ ପୁରା, ଏ ଜଣେ ବାବା ଜଣେ ଆସୁଛନ୍ତି ପୁରା ହାଇ ସିକ୍ୟୁରିଟି ଅଛନ୍ତି ପୁରା। ହଁ, ସେଇ ବାବା ସିକ୍ୟୁରିଟି ପୁରା। ଆମେ ଯାଉଛେ ନା ଆଗ୍ରା ଯିବୁ ନା ସଇଲା, ଯାହା କିଣା କିଣି। ଏଇ ଦେଖନ୍ତୁ, ମାର୍କେଟ ସେଣ୍ଟର ପଡ଼ୁଛି ଏଠି। ଏଇ ଦେଖନ୍ତୁ ଭକ୍ତି ବଜାନ। ତ ଯାହା କିଣିବା ଆମେ କିଣିଦେଲୁ, ଏବେ ଯାଉଛେ ଏଠି। ରେଟ୍ ମାନେ ଏଠି ପୁରା ଆଖି ବୁଜା ରେଟ୍ ପୁରା। ଏଇ ଦେଖନ୍ତୁ, ସାଇଡ଼ରେ ସବୁ କେତେ କ'ଣ ସବୁ ଜିନିଷ ସବୁ ପଡ଼ୁଛି ଏଠି। 100, 150। ଭାଇ, ଶ୍ରୀ ଗଣେଶଙ୍କର କେତେ ବଡ଼ ମୂର୍ତ୍ତି ଦେଖନ୍ତୁ ଏଠି। ଯଦି ଏପଟ ସାଇଡ଼ରେ ଆସୁଛନ୍ତି ନା କେବେ, ତ ଫାଷ୍ଟ କଥା କ'ଣ ନା ଏଠି ଲୋକଙ୍କଠୁ ଧ୍ୟାନ ରହିବେ, କାରଣ ସେମାନେ ଲୁଟି ଦେବେ ଏଠି। ଯେଉଁ ଜିନିଷ ସେମାନେ 10 ଟଙ୍କା କହି ସେମାନେ 50 ଟଙ୍କା କହିବେ, 50 ଟଙ୍କା ଜିନିଷ 100 କହିବେ। ବହୁତ ରେଟ୍। ଗ୍ଲାସ୍ ଦେଖ,
ନହେଲେ ମଜା ନାହିଁ।
ଏ ଗ୍ଲାସ୍ ଦେଖନ୍ତୁ, ଗ୍ଲାସ୍।
ବହୁତ କଷ୍ଟରେ ଗ୍ଲାସ୍।
ଗ୍ଲାସ୍।
ବାଜିନି ବାଜିନି।
ତ ଦେଖନ୍ତୁ, ଏଇ ଗ୍ଲାସ୍ ମାଣ୍ଡି ୟାର ଦାମ ଥିଲା କେତେ? 80 ଟଙ୍କା। ସେ କହିଲା 70 ଟଙ୍କା, ମାନେ ଟୋଟାଲି ସେ କାଟୁନି। ଭାଇ, କମେଣ୍ଟ କରନ୍ତୁ ଭାଇ, ମୁଁ ହିରୋ ଲାଗୁଛି ନା କ'ଣ ଲାଗୁଛି? ଭାଇ ଦେଖନ୍ତୁ, ଭାଇ ଦେଖନ୍ତୁ, ଲାଗୁଛି ଏଠି। ତ ଭାଇ ଡକ୍ଟର ଭାଇ, ତ ଇଞ୍ଜିନିୟର ଟୁ ଡକ୍ଟର ହେଇଗଲୁ ଭାଇ। ଇଏ ଜଷ୍ଟ ଏନା ଟ୍ରାନ୍ସଫର ହେଲା, ଇଞ୍ଜିନିୟର ଟୁ ଡକ୍ଟର ହେଇଗଲା। ତ ଭାଇ, ଆମେ ଦେଖନ୍ତୁ, 80 ଟଙ୍କାରେ 70 ଟଙ୍କା ଦେଇକି ଆଣିଛୁ, ମାନେ ସେ ଟଙ୍କା 10 ଟଙ୍କା କାଟିଲାଣି ଏଠି। ତ ଆସୁଛୁ ମାନେ କିଛି ନା କିଛି ନେବା କଥା, ତ କିଛି ମନେ ରଖିବା ପାଇଁ ଜିନିଷ ବୋଲି ଗୋଟେ ଆମେ ନେଉଛୁ ଗୋଟେ। ଆରେ ଭାଇ, ନା ଭଲ ଦେଖାଯାଉଛି ଏଇଟା, ବଢ଼ିଆ ମାନୁଛି ଭାଇ। ମୁଁ ଆଜି ସପିଂ ଭାଇ, ବଢ଼ିଆ ଲାଗିବ। ତ ଯାଉଛୁ ଆମେ, ତ ଯାଉଛୁ ଆମେ ନା। ତ ଆକ୍ଚୁଆଲି ଆମେ ସେଇଠୁ ମଥୁରାଠୁ ପଳେଇ ଆସିଲୁ ଆଗ୍ରା ଯିବୁ ବୋଲି। ତ ଏଇନା ବସ୍ ଦେଖୁଛୁ ନା, ବସ୍ ଷ୍ଟାଣ୍ଡ ଆସୁଛୁ। ବସ୍ ଷ୍ଟାଣ୍ଡରୁ ଗୋଟେ ବସ୍ ଦେଇକି ଆମେ ଯିବୁ। ଦେଖିବା କେଉଁ ବସ୍ଟା ଅଛି ଦେଖିବା ଏଠି। ପଚା ପଚା, ଆଗ୍ରା ବସ୍ ଏଇଟା ଭାଇ, ଆସୁଛୁ ଯିବୁ ବୋଲି। ପଚା ପଚା ପଚା। ଦେଖୁଛୁ ଟିକେ କେଉଁ ବସ୍ ଆଗ୍ରା ଯିବ, ସେଇ ବସ୍ରେ ବସି ପଳେଇବୁ। ବସ୍ ଚାଲିଲା ଗୋଟେ ଭାଇ। ତ ଫାଇନାଲ୍ ଆମେ ବସ୍ରେ ବସି ଯାଉଛୁ ଏବେ। ତ ଚାଲିବା ଆଉ ବୋଧେ 10-15 ମିନିଟ୍ ପରେ ଚାଲିବ ବସ୍ ଏଠି। ତ ଡାଇରେକ୍ଟ ଆମେ ମୁଁ ଯିବି ଯେଉଁ କେଉଁଠି କହିଲେ, ଆଗ୍ରାରେ ପହଞ୍ଚିକି ଡାଇରେକ୍ଟ ମୁଁ ତାଜମହଲ ପାଖରେ ପହଞ୍ଚିକି ମୁଁ ଡାଇରେକ୍ଟ ସେଠି ଭିଡ଼ିଓ ବନେଇବି। ମୁଁ ଡାଇରେକ୍ଟ ସେଇଠୁ ଷ୍ଟାର୍ଟ କରିବି।
चाहिए लेना भैया।
ବସ୍ ଟିକେ ବସ୍
उल्टी नहीं आएंगी, चक्कर नहीं आएंगे।
ତ ଫାଇନାଲ୍ ଆମେ ଓହ୍ଲେଇ ପଡ଼ୁଛୁ ତାଜମହଲ ପାଖାପାଖି। ଆମର ଆଉ 5 କିଲୋମିଟର ଯିବା ପାଇଁ ଅଛି ଏଠି। ତ ଏଠି ଅଟୋ ଦେଖୁଛୁ କେତେ କ'ଣ ହେଉଛି ଭାଇ। ସେମାନେ ବାର୍ଗେନିଂ କରୁଛନ୍ତି, 30, 20, 30 କୋଡ଼ିଏ କହୁଛନ୍ତି। ମାନେ 30 କହିବେ ଟୋଟାଲ କ'ଣ, ସେ ସବୁଆଡ଼େ ବୁଲେଇବେ କହିବେ ଏଠି। ଆଉ ଯଦି ମୁଁ ତାଙ୍କ ହିସାବରେ ସେ କହିବେ ଟାଇମିଂ ଏଠି, ତ ଆମେ ନିଜସ୍ୱ ଟାଇମିଂ ଯିବ ଏଠି। ତ ତମେ ଗୋଟେ ଅଟୋ ଯାଇକି ତୁମେ ତାଜମହଲ ଆଜି ଦର୍ଶନ ନେବ ଏଠି ପୁରା ଏଠି। ତ ତାଙ୍କ କେତେ? ତ ଆମେ ଦେଖୁଛୁ ଅଟୋ ମିଳିଲା, ଅଟୋ ଦେଖୁଛୁ, ଅଟୋ ବସିକି ଡାଇରେକ୍ଟ ଆମେ ଯିବା ତାଜମହଲ ଉପରେ, ସେଠି ଭିଡ଼ିଓ ବନେଇବା।